ବାବା, ମାନେ ଭଲସେ ଠିକ ଠାକ ସଜାଡ଼ି ନଥିଲା। ଏବେ ମୋ ମା ହେଇଗଲା ନୂଆ କନିଆ। ଆମ ଛୋଟ ସଂସାର। ମିଠା ନା।
딘다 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 어 전다 딘다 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 어 전다।
Hello everyone, Radhe Radhe. କେମିତି ଅଛନ୍ତି ସମସ୍ତେ? ଆଶା କରେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ମିସ୍ ରାଉତ ଏଣ୍ଟରଟେନମେଣ୍ଟରେ ଆଉ ଗୋଟିଏ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ବହୁତ ଦିନ ହେଲାଣି ଏଡ଼ିଟିଂ କରିପାରୁନି, ବହୁତ ବ୍ୟସ୍ତ ରହିଯାଉଛି, ସେଥିପାଇଁ ବ୍ଲଗ୍ସଟା ଆସିବା ବହୁତ ଲେଟ୍ ହେଲା। ଭାବିଲି ଆଜି ଯେହେତୁ ପ୍ରଥମାଷ୍ଟମୀ ଅଛି, ହଁ, ପ୍ରଥମାଷ୍ଟମୀରେ ସମସ୍ତଙ୍କୁ ଢେର ସାରା ଶୁଭେଚ୍ଛା ଓ ଶୁଭକାମନା। କାହିଁକି ବି ବ୍ଲଗ୍ ନ କରିବି, ଆଜି ପ୍ରଥମାଷ୍ଟମୀଟା ଅଛି, ଯେହେତୁ ପଢ଼ୁଆ ହେବି ନା, ପଢ଼ୁଆ ଝିଅଟା, ସେଥିପାଇଁ ଭାବିଲି ବ୍ଲଗ୍ଟା କରିଦେବି। ତ ଏନ୍ଜୟ କରନ୍ତୁ, ଲାଷ୍ଟ ଯାଏ ବ୍ଲଗ୍ଟିକୁ ଦେଖନ୍ତୁ ସ୍କିପ୍ ନ କରିକି। ଯଦି ବ୍ଲଗ୍ସଟି ଆପଣମାନଙ୍କୁ ଭଲ ଲାଗିଲା, ଦେନ୍ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ ଗୋଟେ କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେନି, କାହିଁକିନା ଆପଣମାନଙ୍କର ପ୍ରତ୍ୟେକଟିଙ୍କର କମେଣ୍ଟ ମୋ ପାଇଁ ବହୁତ ମୂଲ୍ୟବାନ। ତ ଦୟାକରିକି ଯଦି ଭଲ ଲାଗିଲା ଆପଣମାନଙ୍କୁ, କମେଣ୍ଟ ଗୋଟେ କରିକି ଯିବାକୁ ବିଲକୁଲ ବି ଭୁଲିବେନି। ତ ଚାଲନ୍ତୁ ଦେଖିବା ଆଜିର ବ୍ଲଗ୍ରେ କ'ଣ ହେବାକୁ ଯାଉଛି। ତ ମୋ ଭଏସ୍କୁ ଟିକେ ଇଗ୍ନୋର କରିବେ, କାହିଁକିନା ପ୍ରବଳ ଥଣ୍ଡା, ଜାଣିଥିବେ ତ କେମିତି ଶୀତ ହେଉଛି। ତ ଏଇଠି ନନା ଆସି ସାରିଥିଲେ। ପ୍ରତିବର୍ଷ ନନାଙ୍କୁ ବି ଆମର ପଢ଼ୁଆଁ କରାଯାଏ। ତ ନନା ଆସିଲା ପରେ ମା ତାଙ୍କୁ ତାଙ୍କ ଯୋଡ଼ ପିନ୍ଧିବାକୁ ଦେଇ ଦେଇଥିଲା ଆଣ୍ଡ ମା ବି ତାଙ୍କଠୁ ଆଶୀର୍ବାଦ ନେଇଥିଲା ଆଉ ମୁଁ ବି ଆଶୀର୍ବାଦ ନେଇଯାଇଥିଲି।
ମାନେ ଏଠି ତମେ ଦି ଜଣ କରୁଛ କ'ଣ? ଧରଲ ସେ କୁନି ବାଛୁରୀକି ଯାଇକି। ହଁ। ଡାଙ୍ଗ କାହିଁକି? ଡାଙ୍ଗ କାହିଁକି? ଧରଲୁ ଯାଇ କୁନି ବାଛୁରୀକି ଯାଇକି। ଏଇ ଡାଙ୍ଗ ତ ବାଡ଼େଇବ ନା କ'ଣ? ନା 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 ନା। ଆଉ ଉଠିଲା ତା ମା ପୁଅ। ଚାଲ ଚାଲ ଚାଲ, ଘରକୁ ଚାଲ, ଘରକୁ ଚାଲ। ଟ୍ୟୁସନ୍ ନାହିଁ ବୋଲି ପାଠ ବି ପଢ଼ା ହବନି ଖୋଲିକି। ଆଁ ବାପରେ, ଚୁ ବୋଉ ତାର ଆଗ ନୂଆ ଶାଢ଼ୀ ପିନ୍ଧି ରେଡି। ଆଚ୍ଛା, ଏବେ ଟିକେ ଉଠିଲେ ଦେଖିବା ଆପଣଙ୍କୁ। ହେଲା ଆଉ କ'ଣ, ୟା ପରେ ଆମେ ସବୁ ଗାଧେଇକି ପଢୁଆ ହବୁ। ଆଗ ତୁମେ ହେଇ ପଡ଼ିଛ ନନା, ନନାଙ୍କ ପରେ ଚୁ ବୋଉ ପାଳି ପଡ଼ିଛି। ହଉ। ପରେ ହେଇଛି ଆଉ କ'ଣ, ଏତେ ଗୁଡାକ ନେଇ ଏଟା ବୁଲୁନୁ, ତାକୁ ଟିକେ ଦେଖ।
ତ ଏଇଠି ଆମେ ସମସ୍ତେ ଟିକେ ବ୍ରେକଫାଷ୍ଟ କରିନେଇଥିଲୁ। ପପୁ ଆସିଲା ବେଳେ ଦହିବରା ନେଇ ଆସିଥିଲା। ତ ଘରେ ଚକୁଳି ହେଇଥିଲା, ଯେହେତୁ ଏଣ୍ଡୁରି ପିଠା କେହି ଖାଆନ୍ତିନି ତ ହୁଏନି। ତ ଏଇଠି ଆମେ ଦହିବରା ଖାଇ ଦେଇଥିଲୁ ସମସ୍ତେ। ତ ଦହିବରା ଖାଇକି ଏଠି ଆମେ ରେଡ଼ି ହେଇଯାଇଛୁ ଆମର ନୂଆ ଡ୍ରେସ୍ ପିନ୍ଧିକି ପିସିଙ୍କ ଘରକୁ ବୁଲିବାକୁ ଯିବା ପାଇଁ। ଆଚ୍ଛା, ଇଏ କିଏ କହିଲେ? ଇଏ ହେଉଛନ୍ତି ମୋ ଅପା, ମାନେ ଆମ ଘରର ପ୍ରଥମ ପଢ଼ୁଆ ଝିଅ ମୋ ଅପା। ତ ଯେହେତୁ ସିଏ ବି ଏଥର ଅଷ୍ଟମୀରେ ଘରେ ଥିଲେ, ତ ସିଏ ବି ପଢ଼ୁଆ ହେଇଛନ୍ତି। ଆଉ ସେପଟେ ଯେଉଁ ମହାନ ବ୍ୟକ୍ତି ଜଣକ ଅଛନ୍ତି, ସେ ତ ସାନ, କିନ୍ତୁ ତାଙ୍କ ପାଇଁ ବି ଡ୍ରେସ୍ ହେଇଛି।
ସେ ଫଟୋ ଉଠଉଥିଲା ତ ସେ ଶାଢ଼ୀଟାକୁ ମାନେ ଭଲସେ ଠିକ ଠାକ ସଜାଡ଼ି ନଥିଲା। ଏବେ ମୋ ମା ହେଇଗଲା ନୂଆ କନିଆ।
ସେ ତ
ଅଷ୍ଟମୀ।
ଏଠି ଆମେ ଚାଲିଲୁ ପିସିଙ୍କ ଘରକୁ ବୁଲିବା ପାଇଁ। ତ ଚାଲନ୍ତୁ, ବୁଲିବା ସହିତ ତାଙ୍କ ଘରେ ଅଷ୍ଟମୀ ଭାର ମଧ୍ୟ ଦେଇକି ଆସିଯିବୁ। ଆସିକି ପହଞ୍ଚିଗଲୁ ପିସିଙ୍କ ଘରେ।
ତମ ଘରେ କିଏ ଅଛନ୍ତି?
ପୁଣି
ଆଜି ସକାଳୁ ଆସିକି ପହଞ୍ଚିଲା। କୁଣିଆ ଆସିଛନ୍ତି ଭାର ନେଇ, ଅଷ୍ଟମୀ ଭାର ନେଇକି।
ସମ୍ବାବା କୁଆଡେ ଯାଇଛି?
ବୁଲେଟ ନେଇକି ପଳେଇଛି ସେଠିକି। ପିସା, ମୋ ଦେଇରା ଆଜି ଅଷ୍ଟମୀରେ କାଇଁ କଣ? ଏଇଟା ନୂଆ ନୂଆ ତ, ଏଟା ତ ପୁରୁଣା। ଏଇଟା ନୂଆଟା, ଏଟା ପୁରୁଣା ଭଳିଆ ଦେଖାଯାଉଛି।
ତମର ନୂଆ କାଇଁ? ମୋ ଦେଇକି ଦେଇକି ତମର ନୂଆ କାଇଁ?
ପଢୁଆ ପୁଅ।
ମତେ ପଢୁଆ ପୁଅ।
ରହିକି ଆସିଲେ, ତାପରେ ମାଣବସା ପଡିଲା, ତାପରେ ହଉଛି ଆଉ କାଲି ଆଇଁଷ ଆସିନି, ଆଜି ଆଇଁଷ ଆସିନି।
ଯା ହଉ, ଓହୋ, ନା ମୋ ପିଇସା ଆଇଁଷ ଛାଡ଼ିଦେଲେ।
5 ଦିନ ପିସା ଆଇଁଷ ଖାଇବା ନାହିଁ।
ପିଇସା ଖାଇଛ ପଞ୍ଚମ 5 ଦିନ ଆଇଁଷ ଖାଇଛ କଣ? ଯା ହଉ।
ଏଇଥର ମାର୍ଗଶିର
ତୁ ସବୁବେଳେ ଛାଡେ, ତୁ ଆମ ପୁଅ କଥା ଭାବେ, ପୁରା ଶ୍ରାବଣ ମାସ ସାରା ସେ ଖାଏ ନା।
ନା, ଛାଡ଼ି ଦେଇଛି ନା।
ତାର ଯୋଉ କଷ୍ଟ।
ଚାଲ କି କାହିଁକି ତୋ ଗାଡ଼ି ନ ପୁଛିଲୁ ତୁ?
କେମିତି ମାନେ ଯାତ୍ରା ବାଟି କରିଦେଇଛ।
ତ ଏବେ ଆମେମାନେ ଚାଲିଲୁ ସାନ ପିଇସିଙ୍କ ଘରକୁ। ମଝିଆ ପିଇସି ଅଟକଉଥିଲେ, ଯେହେତୁ ଲଞ୍ଚ ଟାଇମ୍ ହେଇଯାଇଥିଲା, ଖାଇକି ଯିବା ପାଇଁ, କିନ୍ତୁ ଆମେ ମନା କଲୁ, ଯେହେତୁ ଆମକୁ ସାନ ପିଇସିଙ୍କ ଘରକୁ ବି ଯିବାର ଥିଲା। ତ ସେଥିପାଇଁ ଆମେ ଆସି ଏଇଠି ଲଞ୍ଚ କରିଥିଲୁ ସାନ ପିଇସିଙ୍କ ଘରେ। ତ ଏଇଠି ଆସି ଆମେ ପହଞ୍ଚି ଯାଇଛୁ ସାନ ପିଇସିଙ୍କ ଘରେ। ତ ଚାଲନ୍ତୁ, ବ୍ଲଗ୍ସଟିକୁ ଏନ୍ଜୟ କରନ୍ତୁ।
ଚାଲ ଚାଲ, ଖୋଲ। ତୁ ସେ ଗାମୁଛା ଭଳିଆ କ'ଣ ପକେଇ ଦେଇଛୁ ଉନିଟାକୁ? ଆଉ ଏଠି ତ ଗାଈ କୋଉଠି ଚରେଇବେ? ତ ଚାରିଆଡ଼େ ତ ଜମି। ଇଏ ତ କଲରା ଗଛ।
ମତେ ଟିକେ ଦେଖା, ଜୁତା ଟିକେ ଦେଖା। ଆରେ ଜୁତା ଟିକେ ଆସିବେ, ଏଇଠି ଦେଖା।
ଦେଖେଇଲି ପା, ଏପଟ ସେପଟ।
ନା, ତା ରଙ୍ଗ ଚେଞ୍ଜ ହେଇଯାଇଛି। ଆସ, ତାଙ୍କ ଘାସ ଗଛ ଦିଟା।
ଖରାରେ।
ଘାସ ଦିଟା କାଟିକି ନେଇଯିବା ଆଜି। ଆମ ଗେଲିର ଜୁତାଟା ଭାରି ବଢ଼ିଆ ହେଇଛି। ଭାରି ରାଗ ଲଙ୍କା, ପୁରା ସରୁଆ ସରୁଆ ଲଙ୍କା, ଭାରି ରାଗ, ଧାନୁଆ ଲଙ୍କା। ଅନା ଟିକେ ସେଇ ଗଛକୁ ଟିକେ ଦେଇକିନି, ସେଇ ଗଛକୁ।
ସବୁ
ପୁରା ହଳଦିଆ ଲଙ୍କା, ସେ ବିଭିନ୍ନ ପ୍ରକାର ଲଙ୍କା ଏଠି ଲଗା ହେଇଛି।
ଏଇ ଦେଖିଆ ଲଙ୍କା। ଏଠି ଫୁଲ କେତେ
ଏଇଟା ହଉଛି ସବୁ ଗଛ ବି କାନ କଟରା ଫୁଲ ଏଠି ଛିନଛତ୍ର। ଅପରାଜିତା ଝିଅ, ତମର ଏଇଟା କି ଫୁଲ କୁହ? ଆମର କାନ କଟରା। ଏଇଟା ପୂଜା ହୁଏ ପା। ମେଞ୍ଚେ ଫୁଲ କେତେ ବଢ଼ିଆ ହେଇଛି। ହେଇ ସେଟା ମଉଳି ଯାଇଛି।
କହନା ଏ ଫୁଲ କହନା, କହିଦେ ନ କରି ବାହାନା। ମାନେ କ'ଣ ଖୋଜୁଛୁ କ'ଣ ତା ଭିତରେ ଯାଇ? ଫଟୋଟା ଉଠେଇବ ବୋଲି ଛୁଆଟା କେତେ କଷ୍ଟ କରୁଛୁ ଦେଖନ୍ତୁ। ହଁ, ହେଇଛି ହେଇଛି ହେଇଛି। କ'ଣ ହଳଦୀ ନା? ଏଇଟା ତ ହଳଦୀ ବସନ୍ତ ନୁହଁ ଆଉ। ସେ କୁଆଡ଼େ ପଶିଛି? ନା ନା, ଉଠା ତୋର ଫଟୋ ଦିଟା ତ ଅନା ଏପଟେ ରୁହ, ମୁଁ ଆଗ ଯାଏ, ତାପରେ। କ'ଣ ଏତେ କମଜୋର ପ୍ୟାଣ୍ଟ ନା କ'ଣ ଫାଟିଯିବ? କରାହେଇଛି। ଥକି ଯାଇଛି, ଚାଲିଗଲା।
କଷ୍ଟ ରହେ, ମାଗଣାରେ ଦେଇଦିଅନ୍ତି।
ମତେ କିଏ ହଁ ଭାଇ, ମୁଁ ଅଛି ବୋଲି ତୁ ଅଛୁ।
ନେଇଯା ଭାଇ। ହଁ, ଉଠୁଛି, ବସୁଛି, ଭିଡ଼ିଓ ଆଣି ମୋ ମୁହଁରେ ଖେଞ୍ଚି ଦଉଛି।
ଦେଖ, ଏ ବ୍ଲଗ୍ସଟା ଥିଲେ ଆରଥର ଅଷ୍ଟମୀକୁ ତାକୁ ମିସ୍ କରିବୁ ତୁ। ଘୁଞ୍ଚୁନୁ ଟିକେ।
ବାହାଘର ସରିଲା ପରେ ତାକୁ ଦେଖି
ଦେଖି ମିସ୍ କରିବ।
ହଁ।
ପିଲାଙ୍କ ଅଷ୍ଟମୀ।
ଦେଖା, ଇଏ ସାନ ବୋଧେ ତାଙ୍କ ଘରେ।
ସବା ସାନ, 4 ନମ୍ବର ଇଏ। ମୋର ତ ଗୋଟେ
ଆଉ ତମେ ସାନ ମାନେ ସବୁ କାହିଁକି ପିନ୍ଧୁଛ କାହିଁକି, ମତେ ଗୋଟେ କଥା କହନା।
ଫଟୋ ପଠେଇ ସାରିଲାଣି ଦେଖନ୍ତୁ। ହେଇଲୋ।
ଏଠି ହେଇ ରଖିছে। ହେ ପ୍ରଭୁ!
ନା ନା, ମୋତେ ଗୋଟେ କଥା କହ, ପ୍ରଥମାଷ୍ଟମୀଟା କାହା ପାଇଁ ହୁଏ?
ଯାହା ପାଇଁ ହଉଛି ହଉ।
ନା ନା ନା, ପ୍ରଥମାଷ୍ଟମୀ ଏଠି ଦି ଜଣ ସାନ ଅଛନ୍ତି, ଟିକେ ଆସିଲୁ ଧନ, ମୁହଁ ଟିକେ ଦେଖେଇଦେଲୁ।
କାଇଁ, ତୁ ଆ ନା।
ଦେଖ, ସିଏ ଆସି ମୁହଁଟା ଦେଖେଇଦେଲା। ପ୍ରଥମାଷ୍ଟମୀରେ ପ୍ରଥମେ ଯୋଉ ଛୁଆମାନେ ଆସିଥାନ୍ତି, ତାଙ୍କ ପାଇଁ ହୁଏ।
ହଁ, ସେଇଠୁ କ'ଣ ହେଲା?
କିନ୍ତୁ ଏମାନଙ୍କୁ ଆମେ ଦୟାରେ ଟିକେ ଡ୍ରେସ୍ କରୁଛୁ, ଆମ ପାଇଁ ଯେହେତୁ ହଉଛି, ଘରେ ତାଙ୍କ ମନ କାଳେ ଦୁଃଖ ହବ।
ଆମେ କଣ ପିନ୍ଧିପାରିବୁନି? ଚାଲ, ଫଟୋ ଦିଟା ଉଠା, ଚାଲ। ଦିଦି ତାର ଶୋଇଥାଉ।
ମୋର ଆଜି ଯେ ଯୋଉ କଲର ଡ୍ରେସ୍, ଲୁମୁନର ଆଜି ସେଇ କଲର ଡ୍ରେସ୍, ସେମ୍ ସେମ୍। ଦେଖିଆ, ମୁଁ ମୋର ବି ଦେଖିଆ ଟିକେ ଆଜି, ମୁଁ ବି ଦେଖିଆ। ସେମ୍ ସେମ୍ ନୁହଁ?
Same same but different, no money, no honey. ଏତିକି ଏତିକି।
କାଢ, ଭଲସେ କାଢ।
ଏତିକି ମଧ୍ୟ ଏତିକି ବାହାରିଲା।
ହଉ।
କଣ ହେଇଥିବ କଥା।
ତୁ ଖା ପଖାଳ, ତୋତେ କିଏ ମନା କରୁଛି? ତାପରେ ଯେତେବେଳେ ଜ୍ୱର ହବ, ସବୁ ଦି ଜଣଙ୍କୁ ଦି ଦାଇ ଦାଇକୁ ଦାଇ କରିଦେବି। ମୁଁ କହିଲି କିଏ ବାଧ୍ୟ କରି ପପୁ ପଖାଳ ଖାଇବାକୁ ଦେଇଛନ୍ତି, ହେଲା।
ଖାଲି ତା ପ୍ୟାଣ୍ଟ ମତେ।
ହଁ, ଲଙ୍କା ପକାଉ।
ଦେଇ ପଚାରୁଛି।
ଦେଇ ପଚାରୁଛି ଲଙ୍କା ଖାଇ।
ଦିଦି ବା ଦେଖା।
ଇଏ କରୁଛୁ ନା କଣ?
ୟୁଟ୍ୟୁବରେ।
ତାହେଲେ ଭଲସେ ପିଆଜ କାଟ।
ମୁଁ ଛାତି ଦଉଛି।
ଡାଇନିଂରେ ଖାଇ।
ହଁ, ନା ମ, ପଖାଳ ଡାଇନିଂରେ ଖାଇଲେ କ'ଣ ମଜା? ପଖାଳ ଖାଇବ ତ ତଳେ ବସିକି ଖାଇବ ନା କ'ଣ?
ଆଳୁ ଚିପ୍ସ କରିଛି।
ଆଳୁ ଚିପ୍ସ ହେଇଛି।
ଆଳୁ ଚିପ୍ସ ହେଇଛି, କିନ୍ତୁ ସେ ଖଡ଼ଖଡ଼ ହେଇନି, ସେ ଟିକେ ନରମ ହେଇଛି।
ତାଙ୍କର ସୁଲାରେ ଘାଣ୍ଟି ଦେଲି।
ସେଟା କ'ଣ ବଢ଼ି ଚୁରା?
ମୁଁ ସପନ ଦେଖୁଥିଲି ଦେଇ।
ଆଳୁ ଚକଟା କାଇଁ?
ଦଉଛି।
ମୋ ସାଙ୍ଗମାନେ ସବୁ। ଲା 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 ଲା। କୁନୁରୁ କୁନୁରୁ ସୁନୁରୁ, କଣ ହେଇଛି ଲୋ? ରାଗିଛୁ କି ବାବା? ମା ତାର ନୂଆ ଡ୍ରେସ୍ କାଇଁ ଆଜି କରିନୁ? ଦେଖ, ସେ ମୁହଁ ବୁଲେଇ ଦେଲା। ରାଗିଛୁ? ହଁ, ରାଗିଛୁ ତୁ? କଣ ପାଇଁ ରାଗିଛୁ ଲୋ? କଣ ପାଇଁ ରାଗିଛୁ କି? ନୂଆ ଡ୍ରେସ୍ କରିନାହାନ୍ତି ତୋର? ଏ ତୁ ବୋଧେ ପଢୁଆ ଛୁଆଟେ ନୁହଁ ଆଉ। କିଏ ମାରୁଛି ତୋତେ? ଦାନ୍ତ ଦେଖିଆ, ଦାନ୍ତ। ହି ହେଇ, ଦାନ୍ତ ଦେଖିଆ। ଗୁଡ୍ ବୟ ନା ମା? ଇଏ ବୟ ନା ଗାର୍ଲ ମା? ଇଏ ପୁଅ ନା ଝିଅ? ପୁଅ। ଆଚ୍ଛା, ତମେ ଗୁଡ୍ ବୟ, ଗୁଡ୍ ବୟ। ଲୋ ବାପ, କି ରାଗ, କି ରାଗ! ହୁଁ, ରବି, ତୁମ ନାଁ ରବି? ତୁମ ନାଁ ରବି? ଦେଖ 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 ପପୁ, ଦେଖ। ଶୋଇପଡ଼େ, ଶୋଇପଡ଼। ସିଏ ତାକୁ କହିଲା କି ଅପା କି ଗୀତ ଦେଖୁଛୁ କାହିଁକି? ହଁ, ଛଅ ଛଅ ପଇସା, ତାପରେ
ଡାଲିଆ ଘୋଷା ତ ଅଗରା ମାନ
ହୁଏ ଛଅ
ପଇସା। ଆରେ ରସମନ୍ଦର ରସମନ୍ଦର ହେଲୁ ତୁ ଏତେ ସୁନ୍ଦର, ପଇସା ରସେ ବଢିଯାଏ ତୋର ଲାଜ ତୋରାଣୀ। ହେ ଢକ ଢକ, ଏ ଢକ ଢକ, ତତେ ପିଆଇ ଦେ ତୋର ମହୁଆ ପାଣି, ଦେବି 70 ଟଙ୍କା ଆଉ ଖେଡ଼ି ତୋ ପକେଟରୁ ଇସ୍ ଗଣି।
ଦେଖିଆ ତା ପକେଟରେ ଆଠଣା ଅଛି ନା? ଅପା, ତା ପକେଟ ବଣ୍ଡାଲୁ ଟିକେ, ଆଠଣା ବାହାରିବ। ଆଚ୍ଛା, ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ।
ହ୍ୟୁମାନ।
ରୁମେ ଗନା।
You may go.
ଆରେ, ହ୍ୟୁମାନ ସାଗର ପକେଇ ଦେ।
ରହ ରହ ଲୁବୁ, ଆଉ ଗୋଟେ ଗୀତ ହେଇଯାଉ।
କଣ?
ଆଉ ଗୋଟେ ଗୀତ। ହଁ, ଷ୍ଟାର୍ଟ।
ଯୋଉ ଯୋଉ କଣ ତ?
କଣ? ହଁ, ସାର୍ ଆମର ଗୀତ ଭୁଲି ଯାଇଛନ୍ତି।
ସର ସର ପାଣି ବାଜେ, ଦେହ ମୋର କୁଣ୍ଡେଇ ହେଲାଣି।
No, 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 no.
ଦେହ ମୋର କୁଣ୍ଡେଇ ହେଲାଣି।
ଛାଡ଼, ହଉ, ଆଉ ଗୋଟେ ଗୀତ, ଜଲ୍ଦି ଜଲ୍ଦି, ଲେଟ୍ ନାହିଁ।
ଆଉ ହବନି।
ହଁ, ଆଉ ଗୋଟେ ଗୀତ, ଓଡ଼ିଆ ଗୀତ, ଓଡ଼ିଆ ଗୀତ, ଓଡ଼ିଆ ଗୀତ। ହଁ।
କୁଲଫି ରାନୀ ତ ଚକୋବାର।
ଏଇଟା କଣ ଫାଷ୍ଟ ରୁ ନା କଣ? କୁଲଫି ରାନୀ ଚକୋବାର ଗୀତ ଫାଷ୍ଟ ରୁ ଗା।
ମହାଦେବ ମନ୍ଦିର ଯିବୁ କାହିଁକି?
ପଢ଼ମି ଆଜି ହେ ପଢ଼ମି ତୋର ସୁନକା ସୁନକା ବାବୁ ଏ ଲାଇନ ମାରା ହିରୋ ଏ କୁଲଫି ରାନୀ ଚକୋବାର ତତେ ମିସ୍ କରକୁ ବାରମ୍ବାର ଏ ଟାଣା ନା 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 ଏ ଟାଣା ନା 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 ନା।
ପୁରା ଟ୍ୟୁନିଂ ଦେଇଦଉଛି।
ଧିନ୍ଦା ତାର ଧିନ୍ଦା ଧିନ୍ଦା ତାର ଧିନ୍ଦା ଓ ଜନ୍ଦା, ଧିନ୍ଦା ତାର ଧିନ୍ଦା ଧିନ୍ଦା ତାର ଧିନ୍ଦା ଓ ଜନ୍ଦା, ଦାନ୍ତିକ ତାର ଧିନ୍ଦା ଦାନ୍ତିକ ଦିଦି ଧିନ୍ଦା ଓ ଜନ୍ଦା, ଦାନ୍ତିକ ଦିଦି ଧିନ୍ଦା ଦାନ୍ତିକ ଦିଦି ଧିନ୍ଦା ଓ ଜନ୍ଦା, ଦାନ୍ତିକ ଦିଦି ଧାନ୍ଦା ଦାନ୍ତିକ ଦିଦି
ନା, ଜନ୍ଦାକୁ
ଦାନ୍ତିକ ଦିଦି ଧାନ୍ଦା ଧିନ୍ଦା ତାର ଧିନ୍ଦା ଓ ଜନ୍ଦା ଏ ଧିନ୍ଦା ତାର ଧିନ୍ଦା।
ଏବେ ଗାଅ, ଏବେ ଭଜନ ଆସିଲା, ଏବେ ଭଜନ, ଯମୁନା ଯିବାକୁ ମତେ। ହଁ।
ଯମୁନା ଷ୍ଟାର୍ଟ କରୁନୁ।
ହଁ, ଷ୍ଟାର୍ଟ ହେଇସାରିଲାଣି।
ଯମୁନା ଯିବାକୁ ମତେ ହୋଇଛି
ସ୍ୱରରେ ଗାଉନ।
ଯମୁନା ଯିବାକୁ ମତେ ହୋଇଛି ମନା, କାଖରେ କଳସୀ ପଡୁଛି ରେ ଖସି, କାଖରେ କଳସୀ ପଡୁଛି ରେ ଖସି, ପାଦ ହେ ଝିଅ ଥୟ, ପାଦ ହେ ଝିଅ ଥୟ, ପାଦ ହେ ଝିଅ ଥୟ ରେ ନା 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 ଏ କାହ୍ନା।
ସୋ thank you everyone. ଆପଣମାନେ ତ ଦେଖିଲେ କି ଅଷ୍ଟମୀ ଡେଟା ଆମର କେମିତି କଟିଲା ଆଣ୍ଡ ଆମେ ତ ବହୁତ ଏନ୍ଜୟ କଲୁ। ଲାଷ୍ଟରେ ଆମର ଲୁବୁର ଗୀତ ଗୁଡ଼ା ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ କରି ଆମକୁ ନିଶ୍ଚୟ ଜଣାଇବେ। ଆଣ୍ଡ ସନ୍ଧ୍ୟାବେଳେ ଆମେ ଯାଇଥିଲୁ ଇଭିନିଂରେ କିଛି ଖାଇବା ପାଇଁ, ତ ଏଠି ଆମେ ବରା ଆଉ କଷା ଖାଇଥିଲୁ। ସୋ ଏତେ ସମୟ ଧରି ବ୍ଲଗ୍କୁ କଣ୍ଟିନ୍ୟୁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।